ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀପ କୁମାର ପଣ୍ଡାଙ୍କୁ ଦଳ ଏଥର ମଇଦାନକୁ ଛାଡ଼ିବ। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲ୍ଲୀପ କୁମାର ପଣ୍ଡା। ଏଆଇସିସି ପକ୍ଷରୁ ଆଜି ସନ୍ଧ୍ୟାରେ ଦିଲ୍ଲୀପଙ୍କ ନାଁ ଘୋଷଣା କରାଯାଇଛି। ପିସିସି ପକ୍ଷରୁ ଏଆଇସିସିକୁ 5 ଜଣଙ୍କ ନାଁ ପଠାଯାଇଥିଲା। ତେବେ ଦିଲ୍ଲୀପଙ୍କ ନାଁ ଉପରେ ଏଆଇସିସି ମୋହର ମାରିଛି। ସେପଟେ ବିଜେପୁର ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସ ପକ୍ଷରୁ 9 ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦାୟିତ୍ୱ ମିଳିଛି। ଏ ବରିଷ୍ଠ ନେତାମାନେ ବିଭିନ୍ନ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଦାୟିତ୍ୱରେ ରହିବେ। ପିସିସି ସଭାପତି ଏହି 9 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଜାଣିବାକୁ ଚାହିଁବୁ, ରିପୁନାଥ ସେଠ କଂଗ୍ରେସରୁ ଆଶାୟୀ ଥିଲେ, ଏମିତିକି ରିପୁନାଥ ସେଠ ଏଥର ତାଙ୍କ ପୁଅଙ୍କ ନାଁ ବି ଆଗକୁ ଆଣିଥିଲେ, ତାପରେ ବି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର।
ନିଶ୍ଚିତ ଭାବରେ କଂଗ୍ରେସ ଯେଭଳି ଭାବରେ କହୁଥିଲା କି ନୂଆ ମୁହଁ ଦେବ ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ଆମେ ବି କହିପାରିବୁ ଯେ ଆଗରୁ ନିଶ୍ଚିତ ଭାବରେ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ଆଉ ଗୋଟିଏ ସ୍ତରରେ ବି ଚର୍ଚ୍ଚା ଆଲୋଚନା ହଉଥିଲା ଯେ ପ୍ରକୃତିରେ ଗୋଟେ ନୂଆ ମୁହଁ କଂଗ୍ରେସ ଦେବ। କାରଣ ଯେଉଭଳି ଭାବରେ ଗତ ଦୁଇ ନିର୍ବାଚନରେ ଆମେ ଯଦି ଦେଖିବା ତାହେଲେ ଯେଭଳି ଭାବରେ ପ୍ରାର୍ଥୀ ଦିଆଯାଇଥିଲା, ସେଠୁ ଯେଭଳି ଭାବରେ ଫଳ ପାଇଥିଲା କଂଗ୍ରେସ, ଏଥର ଜଣେ ନୂଆ ମୁହଁକୁ ଦେଲେ କିଛି ସୁଫଳ ମିଳିବ ବୋଲି ଆଶା କରାଯାଇଥିଲା। ଏବଂ ଯୋଉ 5 ଜଣଙ୍କ ନାଁ ଦିଆଯାଇଥିଲା ସେ ଭିତରୁ ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀପ ପଣ୍ଡା ଯେହେତୁ ଉପସଭାପତି ମଧ୍ୟ ରହିଛନ୍ତି ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି, ଏବଂ ବିଶେଷ କରି ଯେହେତୁ ଯୋଉ କମିଟି ଗଠନ କରାଯାଇଥିଲା 8 ଜଣିଆ କମିଟି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେ ବିଜେପୁର ଅଞ୍ଚଳ ଗସ୍ତ କରିଥିଲେ ଏବଂ ଏକ ବିସ୍ତୃତ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ହିଁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ଦିଲ୍ଲୀପ ପଣ୍ଡାଙ୍କୁ।
ମାପକାଠି କଣ ରହିଲା? ଦକ୍ଷତା, ଯୋଗ୍ୟତା, ଆନୁଗତ୍ୟ, ମାପକାଠି ଏଠି କଣ ରହିଲା ଯାହା ରିପୁନାଥ ସେଠଙ୍କର ରହିଲା ନାହିଁ ଏବଂ ରିପୋର୍ଟ କାର୍ଡ ହୁଏତ ବେଶୀ ଭଲ ଗଲା ବା ଏ ପାଇଲା, ଏ ଗ୍ରେଡ୍ ପାଇଲା ଦିଲ୍ଲୀପ ପଣ୍ଡାଙ୍କର?
ଯଦି ଆମେ ଦେଖିବା ତାହେଲେ ଯେଭଳି ଭାବରେ ଗତ ନିର୍ବାଚନରେ ଯେଉଁଭଳି ଭାବରେ ଫଳାଫଳ ଥିଲା, ଯଦି ସେଇ କ୍ୟାଣ୍ଡିଡେଟକୁ ରିପିଟ୍ କରାଯାଇଥାନ୍ତା ତାହେଲେ ଗୋଟେ ଅସୁବିଧା ହେଇଥାନ୍ତା। ବୋଧହୁଏ ସେଥିପାଇଁ ରିପୁନାଥ ସେଠଙ୍କର ନାଁ କଟାଯାଇଛି ବୋଲି ଯାହା ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ଯାହା ମତ ରଖିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀପ ପଣ୍ଡାଙ୍କ କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଆନୁଗତ୍ୟ ପ୍ରକାଶ କରିଥିଲେ କଂଗ୍ରେସ ଦଳ ପାଇଁ, ଏବଂ ଯଦି ଆମେ ଦେଖିବା ତାହେଲେ ସେ ଯେଉଁଭଳି ଭାବରେ କଂଗ୍ରେସ ଦଳ ପାଇଁ କାମ କରିଥିଲେ ଏବଂ ଯେଉଁ ବିପଦପୂର୍ଣ୍ଣ ସମୟରେ କଂଗ୍ରେସର ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଚାଲିଛି ସେଇଭଳି ପିରିୟଡରେ ମଧ୍ୟ ସେ କଂଗ୍ରେସ ପ୍ରତି କଂଗ୍ରେସ ସହିତ ରହିଥିଲେ ଏବଂ କଂଗ୍ରେସର ଯୋଉ ନେତୃତ୍ୱ ଅଛନ୍ତି ତା ପ୍ରତି ଆନୁଗତ୍ୟ ପ୍ରକାଶ କରିଥିଲେ ଆପଣଙ୍କ ଭାଷାରେ। ତେଣୁକରି ଏଭଳି ସ୍ଥିତିରେ ତାଙ୍କ ପ୍ରାର୍ଥୀତ୍ୱ ଉପରେ ଏକ ପ୍ରକାର ମୋହର ମାରିଛି ଏଆଇସିସି ଏବଂ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। ଆଉ ଗୋଟିଏ କଥା ଆମେ କହି ରଖିବା ରାଜଶ୍ରୀ, ଯେ ପ୍ରକୃତରେ ଯୋଉ ବିଜେପୁର ନିର୍ବାଚନ ପାଇଁ ଯେଉଁଭଳି ଭାବରେ କସରତ ଆରମ୍ଭ ହୋଇଥିଲା, କଂଗ୍ରେସ ହିଁ ପ୍ରଥମ ରାଜନୈତିକ ଦଳ ଭାବରେ ଟିମ୍ ଗଠନ କରିଥିଲା, ସେ ଅଞ୍ଚଳ ଗସ୍ତ କରିଥିଲା ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ପ୍ରଥମେ କଂଗ୍ରେସ ହିଁ ଏକ ପ୍ରକାର ପ୍ରାର୍ଥୀ ଘୋଷଣା କରିଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ
ପ୍ରାର୍ଥୀ ଘୋଷଣାରେ ତ କଂଗ୍ରେସ ଫାଷ୍ଟ ହେଇଛି, ତ ସେଇ ହିସାବରେ ପ୍ରଚାର ବି ଆରମ୍ଭ କରାଯିବ ଏବଂ ଆଡଭାଣ୍ଟେଜ ବି ଦିଲ୍ଲୀପ ପଣ୍ଡାଙ୍କୁ ମିଳିବ କି, ଇଏ ବି ଏକ ବଡ଼ ପ୍ରଶ୍ନ ଅରିନ୍ଦମ।
ନିଶ୍ଚିତ ଭାବରେ ଇଏ ବଡ ପ୍ରଶ୍ନ ରହିବ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ତାର ଷ୍ଟ୍ରାଟେଜି ବର୍ତ୍ତମାନ ଷ୍ଟ୍ରାଟେଜି ନିରୂପଣ କରିଛି, ଯେଉଁଭଳି ଭାବରେ ତାଙ୍କର ବୈଠକ ଗୋଟିଏ ପରେ ଗୋଟିଏ ବୈଠକ ବସିଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଏକ ପ୍ରେସ ବିବୃତ୍ତି ଜରିଆରେ ତାଙ୍କର ଯୋଉ ଦାୟିତ୍ୱ ବଣ୍ଟନ କରାଯାଇଛି, ତା ବାଦ ଯଦି ଆମେ ଦେଖିବା ତାହେଲେ ସେମାନେ ଏକ ଭିତିରିଆ ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି, ଯୋଉ ଷ୍ଟ୍ରାଟେଜି ମାଧ୍ୟମରେ ସେମାନେ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ପ୍ରତି ବୁଥ ସ୍ତରରେ ଯୋଉ ସୁପ୍ତ କଂଗ୍ରେସ କର୍ମୀମାନେ ଥିଲେ ସେମାନଙ୍କୁ ଜାଗ୍ରତ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଗୋଟିଏ ଟପ୍ ଫାଇଟ୍ ଦେବେ ବୋଲି ଏକ ପ୍ରକାର ସେମାନେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ଯେଉଭଳି ଭାବରେ ବିଜେପି ଓ ବିଜେଡିକୁ କିଭଳି ଭାବରେ ମାତ ଦିଆଯାଇ ପାରିବ ସେଥିପାଇଁ ପୁରାପୁରି ଏକ ପ୍ରକାର ଫୁଲ ଟିମ୍ ତୟାର କରି ବର୍ତ୍ତମାନ କଂଗ୍ରେସ ମଇଦାନକୁ ଓହ୍ଲେଇବ।
ଆଚ୍ଛା, 9 ନେତାଙ୍କୁ, କଂଗ୍ରେସର ବରିଷ୍ଠ 9 ନେତାଙ୍କୁ ବି ଦାୟିତ୍ୱ ମିଳିବ ବିଜେପୁର ଉପନିର୍ବାଚନର। ସେ 9 ନେତାଙ୍କ ନାଁରେ କାହା କାହା ନାଁ ଆସୁଛି, ଲିଷ୍ଟ ଆସିଲାଣି?
ନିଶ୍ଚିତ ଭାବରେ ଯୋଉ 9 ନେତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେ 9 ନେତାଙ୍କୁ ତାର ଇଏ ବାହାରିଛି। ନିଶ୍ଚିତ ଭାବରେ ସେ ଗୋଟେ ପ୍ରେସ ବିବୃତ୍ତି ଜରିଆରେ କଂଗ୍ରେସ ପକ୍ଷରୁ ତାକୁ ଦିଆଯାଇଛି ଏବଂ ସେ ପ୍ରେସ ବିବୃତ୍ତି ମଧ୍ୟରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରକୃତରେ ଯୋଉ 9 ନେତାମାନେ ସେଥିରେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ଭିତରେ ଯଦି ଆମେ ଦେଖିବା ତାହେଲେ ସବୁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କହିବା ଗାଇସିଲେଟ ବ୍ଲକ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ଓ ଗତ ନିର୍ବାଚନରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଯିଏ ଥିଲେ
ଅରିନ୍ଦମ, ଇଏ ସବୁ ଭିତରେ ରିପୁନାଥ ସେଠଙ୍କ ପ୍ରତିକ୍ରିୟାକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ବିଜେପୁର ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା, ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି ଏଆଇସିସି, ଯାହା ଏବେ ଖବର ଆସି ପହଞ୍ଚୁଛି ଏବଂ 9 ବରିଷ୍ଠ ନେତା ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଦାୟିତ୍ୱରେ ରହିବେ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆଜ୍ଞା, ଏଆଇସିସି ମତେ ଡିକ୍ଲେୟାର କରିଥିବାରୁ ସାର୍ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂ ସମସ୍ତଙ୍କୁ ମୋର ସାଧୁବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା, ମତେ ଭରସା କରିଥିବାରୁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ଗୋଟେ ତାଙ୍କର ସୁବିଧା ପାଇଛି, ସୁଯୋଗ ଦେଇଛନ୍ତି, ବୁଝିଲେ କି? ସମସ୍ତଙ୍କୁ ଏକତ୍ରିତ ଭାବେ ନେଇକି ମୁଁ ଗୋଟେ ଭଲ ସଂଗ୍ରାମ କରିବି, ଆଗକୁ କଂଗ୍ରେସକୁ ଭଲ ତାଙ୍କର ଭଲ ସ୍ଥାନରେ ରଖିପାରିବି ବୋଲି ଆମର ଦୃଢ ବିଶ୍ୱାସ ଅଛି।